ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ବଢୁଛି ଅସନ୍ତୋଷ। କେନ୍ଦୁଝର ଘଟଗାଁ ବ୍ଲକ ସୁନାରୀପଶି ଗାଁ ନିକଟ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ 3 କିଲୋମିଟର ରାସ୍ତାର ଅବସ୍ଥାକୁ ଦେଖନ୍ତୁ ଟିକେ। କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁଠି ରାସ୍ତା କାଦୁଅ ପଚପଚ ହୋଇ ରହିଛି। 2 ମାସ ପୂର୍ବେ 78,11,519 ଟଙ୍କା ବ୍ୟୟରେ ନିର୍ମାଣ ଶେଷ ହୋଇଥିଲା ଏହି ରାସ୍ତାର। ମୁଖ୍ୟ କେନାଲଟି ସୁନାରୀପଶି ଭଳିଆଗୋଡ଼ା ଗାଁ ଦେଇଯାଇଛି। ଲୋକେ କେନାଲ ସର୍ଭିସ ରୋଡରେ ଯାତାୟାତ କରିଥାନ୍ତି। ଗ୍ରାମବାସୀଙ୍କ ରାସ୍ତା ସମସ୍ୟା ଦୂର କରିବା ପାଇଁ 2024-25 ଆର୍ଥିକ ବର୍ଷରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଏହି କେନାଲ ରୋଡକୁ ପିଚୁ କରାଯାଇଛି। କିନ୍ତୁ ଏହି ରାସ୍ତା ନିର୍ମାଣ ଏତେ ନିମ୍ନମାନର ହୋଇଛି ଯେ 2 ମାସ ମଧ୍ୟରେ କେଉଁଠି ଫାଳ ଫାଳ ହୋଇ ପିଚୁ ଉଠିଗଲାଣି ତ ଆଉ କେଉଁଠି ରାସ୍ତା ଖୋଳି ହୋଇ ମାଟି ଉଠି କାଦୁଅ ହୋଇଗଲାଣି। ସରକାରୀ ଅଧିକାରୀଙ୍କର ଅବହେଳା ଓ କଣ୍ଟ୍ରାକ୍ଟରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଭଳି ନିମ୍ନମାନର ରାସ୍ତା ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଘଟଗାଁ କ୍ଷୁଦ୍ର ଜଳସେଚନ ବିଭାଗ ଏସ୍ଡିଓଙ୍କୁ ଅବଗତ କରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିବା ବେଳେ ଘଟଣାର ତଦନ୍ତ କରିବେ ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି। ଘଟଣା ଉପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ପୁନଃ ରାସ୍ତା ନିର୍ମାଣ ପାଇଁ ଏହି ଭାଲିଆଗୋଡ଼ା ଓ ଶାସନଡିହ ସାହିବାସୀ ଦାବି କରିଛନ୍ତି।
2 ମାସ ହେଇଛି କାମ ହେଇଛି ଆଜ୍ଞା। ହେଉଛି ଆମେ ହେଉଛି ସୁପରଭାଇଜରକୁ କହିଲୁ, କହିଲା ବେଳେ କହିଲେ ହେଉଛି ନାଇଁ, ଆଉ ଏମିତି କାହିଁ ଫର୍ଜରୀ କାମ କରୁଛନ୍ତି, ହେଉଛି ମାସେ ହେଇନି କ'ଣ ମାଟିଟା ଉପରକୁ ଉଠିଗଲାଣି। କହିଲା ବେଳକୁ ସେମାନେ କହିଲେ ଯେ ନାଇଁ, ଖରା ବାଜୁନି। ଆମେ କହିଲୁ ଯେ ଆଉ ଖରା ତ ବାଜୁଛି, ପିଚୁଟା କେମିତି ଉଠିଯାଉଛି? ତାହେଲେ ହେଉଛି ଲାଷ୍ଟିଂ କେମିତି କରିବ? ଆଉ ପଇସା ସବୁ ଖାଇ ଦେଉଛନ୍ତି ଆଉ ଫର୍ଜରୀ କାମ କରୁଛନ୍ତି କହିଲୁ ଆମେ। କାଦୁଅ ରାସ୍ତାର ପରିଣାମ ହେଲା, କିନ୍ତୁ ଏଇଟା ପିଚୁ ରାସ୍ତାରେ ଏଇଟା ଗଣତି ହେଉନି ଆଜ୍ଞା। ତଳ ମାଟି ତ ଉପରକୁ ଉଠିଗଲା ଆଜ୍ଞା।
ଭଲ ପିଚୁ ରାସ୍ତାଟା କଲା କହିଲା ବେଳକୁ ଆଉ ମାସେ ପରେ ସେ ସବୁ ପିଚୁ ଉଠି ଯାଉଛି ଆଉ କାଦୁଅ ହେଇଯାଉଛି, ଆଉ ଗାଡ଼ି ଯିବା ଆସିବା ବି ଲୋକ ଯିବା ଆସିବା ପାଇଁ ବଡ଼ ହଇରାଣ ହେଉଛି। ସେ ତ କଣ୍ଟ୍ରାକ୍ଟ ଖାଇଦେଇ ପଳେଇଲା, ଆଉ ଆମେ ଆଉ କ'ଣ କହିବାକୁ କହିବୁ? ଆଉ କାମଟା ଭଲ ହେଲା ନାହିଁ, ଆଉ ଚାହିଁବୁ ଆଉ କ'ଣ? ସେ ତ ଭଲ ହେବା ଦରକାର।
ଆମର ଏଠି ପିଚୁ କାମ ଚାଲିଛି, ହେଇଛି, ହେବାର କିଛି ନାହିଁ। ଆମର କେବଳ ଇଞ୍ଚେ ହିଁ, ଇଞ୍ଚେ ବି ପଡ଼ିନି ଆଜ୍ଞା, ଗୋଟି ଗୋଟି ଚିପ୍ସ ବି ପଡ଼ିନି ଏଠି। ଖାଲି ସେଇଥିରେ ଘୋଷାରି ଦେଇଛନ୍ତି ଆଜ୍ଞା ମେସିନରେ। ରାସ୍ତା କାମ ଯେତିକି କରିଛନ୍ତି ବହୁତ ଖରାପ କରିଛନ୍ତି। ଏଇଟା ପିଚୁ କାମ ନାହିଁ, କେବଳ ଏଗାକ ଆମର ଆଗରୁ ଯେମିତି ମେଟାଲିଂ ହେଇଥିଲା ସେଇ କାଦୁଅ ରାସ୍ତା, ମୁଁ କାଦୁଅ ହିଁ ଚାଲିମୁ।